ସାଧାରଣ ଆର୍ଥିକ ତ୍ରୁଟିଗୁଡ଼ିକ କ'ଣ? ସବୁଠୁ ବଡ଼ ଆର୍ଥିକ ଭୁଲ ସବୁ କ'ଣ? ଲୋକମାନେ କ'ଣ ସବୁ ସାଧାରଣ ବ୍ୟକ୍ତିଗତ ଆର୍ଥିକ ଭୁଲ କରିବସନ୍ତି? ବ୍ୟକ୍ତିଗତ ଆର୍ଥିକ ତ୍ରୁଟିକୁ ଏଡ଼ାଇବା ପାଇଁ ଏହା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ବ୍ୟକ୍ତିଗତ ଆର୍ଥିକ ତ୍ରୁଟି କିପରି ଜଣଙ୍କର ଆର୍ଥିକ ସ୍ଥିରତାକୁ ପ୍ରଭାବିତ କରିପାରିବ? ଏହି ସାଧାରଣ ତ୍ରୁଟିରୁ ଦୂରେଇ ରହିବା ପାଇଁ କିଛି ବ୍ୟବହାରିକ ଟିପ୍ସ ସବୁ କ'ଣ? ଏହି ଭିଡ଼ିଓରେ ମୁଁ ବ୍ୟକ୍ତିଗତ ଆର୍ଥିକ ଯୋଜନା ସମ୍ବନ୍ଧୀୟ 5ଟି ବାରମ୍ବାର ଏବଂ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ତ୍ରୁଟିର ଏକ ତାଲିକା ସଂକଳନ କରିଛି ଓ ଏହି ବିଷୟରେ ଆଜି ଆଲୋଚନା କରିବା। ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ କେବଳ ମୋ କାର୍ଯ୍ୟର ବିଗତ ବର୍ଷର ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆସନ୍ତାକାଲି ଆପଣ ନିଜର ବ୍ୟକ୍ତିଗତ ଆର୍ଥିକ ଭୁଲ ସବୁ ନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଓ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେପରି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ ରୂପକୁମାର ପ୍ରଧାନକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ସଞ୍ଚୟ ସ୍କିମ୍ ସବୁ ଓ ଆର୍ଥିକ ଧାରଣା ସବୁକୁ ସରଳ କରିବାରେ ସାହାଯ୍ୟ କରିବୁ ଏବଂ ଆପଣଙ୍କୁ ବୁଦ୍ଧିମାନ ଓ ସୂଚନାପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାରେ ମଧ୍ୟ ସାହାଯ୍ୟ କରିବୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ରୂପକୁମାର ପ୍ରଧାନ, certified financial planner, chartered wealth manager ଏବଂ ସ୍ମାର୍ଟ ମନ୍ତ୍ର ଫାଇନାନ୍ସିଆଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଏବଂ ସର୍ବଶ୍ରେଷ୍ଠ ବିକ୍ରୟ ପୁସ୍ତକ the best selling book Joyful Retirement: The Seven Step Strategy for Healthy, Wealthy and Early Retirementର ଲେଖକ। ଗତ 13 ବର୍ଷ ଧରି ମୁଁ 400ରୁ ଅଧିକ କ୍ଲାଏଣ୍ଟମାନଙ୍କ ସହିତ କାମ କରିଛି, ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ଏବଂ ସେମାନଙ୍କର ଆର୍ଥିକ ଚିନ୍ତାକୁ ସୁଖରେ ପରିଣତ କରିବାରେ ସାହାଯ୍ୟ କରିଛି, ଯାହା ସେମାନଙ୍କୁ ହାପି ମନି ଜୋନ୍କୁ ନେଇଥାଏ ଓ ମାନସିକ ଶାନ୍ତି ମିଳିଥାଏ। ମୁଁ ମୋର ଗ୍ରାହକମାନଙ୍କୁ ସଞ୍ଚୟ, ନିବେଶ, ଜୀବନ ବୀମା, ଟିକସ, ନିବେଶ ପରିଚାଳନା ଏବଂ ଅବସର ଯୋଜନା ମାଧ୍ୟମରେ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରୁଛି। ବ୍ୟକ୍ତିଗତ ଆର୍ଥିକ ଭୁଲ କ'ଣ? ବ୍ୟକ୍ତିଗତ ଆର୍ଥିକ ତ୍ରୁଟିଗୁଡ଼ିକ ଆମର ଆର୍ଥିକ ପରିସ୍ଥିତି ଉପରେ ଦୀର୍ଘସ୍ଥାୟୀ ଏବଂ କ୍ଷତିକାରକ ପ୍ରଭାବ ପକାଇଥାଏ। ଅଧିକ ଖର୍ଚ୍ଚ କରିବା ଠାରୁ ଆରମ୍ଭ କରି ସଞ୍ଚୟକୁ ଅବହେଳା କରିବା ପର୍ଯ୍ୟନ୍ତ ଏହି ତ୍ରୁଟିଗୁଡ଼ିକ ଆମକୁ ଆମର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିବାରେ ପ୍ରତିରୋଧ କରିଥାଏ ଏବଂ ଆମକୁ ଏକ ଖରାପ ସ୍ଥିତିରେ ରଖିଥାଏ। ତଥାପି ଏହି ସାଧାରଣ ଭୁଲ ଗୁଡ଼ିକୁ ଚିହ୍ନିବା ଏବଂ ଏହାକୁ ଏଡ଼ାଇ ଆମେ ଆମର ଆର୍ଥିକ ନିୟନ୍ତ୍ରଣ କରିପାରିବା ଏବଂ ଏକ ସୁରକ୍ଷିତ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ପଥ ଖୋଲିପାରିବା। ଏହି ଭିଡ଼ିଓରେ ଆମେ କିଛି ବ୍ୟକ୍ତିଗତ ଆର୍ଥିକ ତ୍ରୁଟି ସବୁ ବିଷୟରେ ଆଲୋଚନା କରିବା ଏବଂ ଭଲ ଆର୍ଥିକ ନିଷ୍ପତ୍ତି ନେବାରେ ବ୍ୟବହାରିକ ସମାଧାନ ଜାଣିବା। ଏଠାରେ ଆପଣମାନଙ୍କୁ କିଛି ତ୍ରୁଟି ବିଷୟରେ ସମ୍ୟକ ଧାରଣା ଦେବି। ଧରାଯାଉ ଆପଣ କୌଣସି ଆର୍ଥିକ ପରାମର୍ଶଦାତାଙ୍କ ସହିତ ଆଲୋଚନା କରୁନାହାନ୍ତି, କିମ୍ବା ଆପଣ ଅଧିକ ଋଣ ନେଇସାରିଛନ୍ତି, କିମ୍ବା ଆପଣଙ୍କ ଋଣ ଯନ୍ତାରେ ଫସି ଯାଇଛନ୍ତି, କିମ୍ବା ଆପଣ ଅତ୍ୟଧିକ ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା କି ଆପଣ ଏକ ଖରାପ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଜୀବନରେ ଏପରି କିଛି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ 5ଟି ଆର୍ଥିକ ଭୁଲ ସବୁ ବିଷୟରେ ଆଲୋଚନା କରିବା। ଭୁଲ ନମ୍ବର 1, ଜରୁରୀକାଳୀନ ପାଣ୍ଠି ଗଠନ କରିବା ନାହିଁ। ଆର୍ଥିକ ସ୍ଥିରତା ବଜାୟ ରଖିବା ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚରୁ ନିଜକୁ ସୁରକ୍ଷା ଦେବା ପାଇଁ ଏକ ଜରୁରୀକାଳୀନ ପାଣ୍ଠି ଗଠନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ଉତ୍ସର୍ଗୀକୃତ ସଞ୍ଚୟ ଆକାଉଣ୍ଟ ଥିବା ଗୁରୁତ୍ୱକୁ ବିଚାର କରିବା ଏକ ସାଧାରଣ ଭୁଲ। ଜୀବନରେ ସବୁବେଳେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ମଧ୍ୟରେ ଗତି କରିଥାଏ ଏବଂ ଯଦି ଆପଣଙ୍କର ଜରୁରୀକାଳୀନ ପାଣ୍ଠି ନାହିଁ, ତେବେ ଯେତେବେଳେ ଏକ ଅପ୍ରତ୍ୟାଶିତ ଖର୍ଚ୍ଚ ସୃଷ୍ଟି ହୁଏ, ସେତେବେଳେ ଆପଣ ନିଜକୁ ଏକ କଠିନ ପରିସ୍ଥିତିରେ ପାଇପାରନ୍ତି। ଏହା ଏକ ଜରୁରୀକାଳୀନ ମେଡ଼ିକାଲ ଖର୍ଚ୍ଚ ହେଇପାରେ କିମ୍ବା କାର୍ ମରାମତି ଖର୍ଚ୍ଚ ହେଇପାରେ କିମ୍ବା ହଠାତ୍ ଚାକିରି ଚାଲିଯିବା ପରେ ଘରର ଆର୍ଥିକ ପରିସ୍ଥିତି ପାଇଁ କିଛି ପାଣ୍ଠିର ଆବଶ୍ୟକତା ରହିପାରେ। ଆପଣଙ୍କର ଏକ ଆର୍ଥିକ ସୁରକ୍ଷା ପାଣ୍ଠି ବା ଜରୁରୀକାଳୀନ ପାଣ୍ଠି ଆପଣଙ୍କୁ ଏକ ଚ୍ୟାଲେଞ୍ଜିଂ ସମୟରେ ଆଗକୁ ଯିବାରେ ସାହାଯ୍ୟ କରିପାରିବ ଓ ମାନସିକ ଶାନ୍ତି ଆପଣଙ୍କୁ ପ୍ରଦାନ କରିପାରିବ। ଯଦି ଆମେ କୋଭିଡ ପରିସ୍ଥିତିକୁ ଲକ୍ଷ୍ୟ କରିବା, ତେବେ କୋଭିଡ ଆମ ସମସ୍ତଙ୍କୁ ଏକ ବଡ଼ ଶିକ୍ଷା ପ୍ରଦାନ କରିଛି। ଏହି ଶିକ୍ଷାଟି ହେଉଛି ଯେ ଆପଣଙ୍କ ପାଖରେ ସବୁବେଳେ କିଛି ନା କିଛି ଜରୁରୀକାଳୀନ ପାଣ୍ଠି ରହିବା ଉଚିତ। କୋଭିଡ ସମୟରେ ଅନେକ ବ୍ୟକ୍ତିଙ୍କର ଚାକିରି ଚାଲିଯିବା, କିଛି କାମ ନ ରହିବା ଫଳରେ ଆପଣମାନେ ବା ଆମେମାନେ ଯେଉଁ ଆର୍ଥିକ ପରିସ୍ଥିତି ସମ୍ମୁଖୀନ ହୋଇଥିଲେ, ସେତେବେଳେ ସେଇ ଜରୁରୀକାଳୀନ ପାଣ୍ଠି ହିଁ ଆପଣମାନଙ୍କୁ ସାହାଯ୍ୟ କରିଥିଲା। ଯଦି ଆପଣ ଏକ ସ୍ଥାୟୀ ଚାକିରିରେ ଅଛନ୍ତି ବା ସ୍ଥାୟୀ ରୋଜଗାର କରୁଛନ୍ତି, ତେବେ ଆପଣଙ୍କ ମାସିକ ଘର ଖର୍ଚ୍ଚର 3ରୁ 6 ଗୁଣା ଟଙ୍କା ଆପଣଙ୍କର ଜରୁରୀକାଳୀନ ପାଣ୍ଠିରେ ରହିବା ଉଚିତ। ଅର୍ଥାତ୍ ଯଦି ଆପଣଙ୍କର ମାସିକ ଘରର ଖର୍ଚ୍ଚ 10,000 ଟଙ୍କା, ତେବେ 10,000 ଟଙ୍କାର 6 ଗୁଣ ଅର୍ଥାତ୍ 60,000 ଟଙ୍କା ଆପଣଙ୍କର ଏକ ଜରୁରୀକାଳୀନ ପାଣ୍ଠି ରହିବା ଉଚିତ। ଯଦି ଆପଣ ଏକ ଅସ୍ଥାୟୀ ଚାକିରି କରିଛନ୍ତି ବା ବ୍ୟବସାୟ କରୁଛନ୍ତି କିମ୍ବା ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ତେବେ ଆପଣଙ୍କ ଘରର ମାସିକ ଖର୍ଚ୍ଚର 6ରୁ 12 ଗୁଣ ଟଙ୍କା ଆପଣଙ୍କର ଜରୁରୀକାଳୀନ ପାଣ୍ଠିରେ ରହିବା ଉଚିତ। ଅର୍ଥାତ୍ ଯଦି ଆପଣଙ୍କର ମାସିକ ଘରର ଖର୍ଚ୍ଚ 10,000 ଟଙ୍କା, ତାର 12 ଗୁଣ ଟଙ୍କା ଅର୍ଥାତ୍ 1,20,000 ଟଙ୍କା ଆପଣଙ୍କର ଜରୁରୀକାଳୀନ ପାଣ୍ଠିରେ ରହିବା ଉଚିତ। ଭୁଲ ନମ୍ବର 2, ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ସୁରକ୍ଷାକୁ ଅଣଦେଖା କରିବା। ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପାଇଁ ବୀମା କଭରେଜକୁ ଅଣଦେଖା କରିବା ଆପଣଙ୍କ ପାଇଁ ଏକ ବଡ଼ ମହଙ୍ଗା ପଡ଼ିପାରେ। ଆପଣ ନିଜର ପ୍ରିୟ ଲୋକଙ୍କୁ ଆର୍ଥିକ ସୁରକ୍ଷା ଦେବା କିମ୍ବା ନିଜର ପରିବାର ପାଇଁ ଭଲ ବୀମା ସୁରକ୍ଷା ରାଶି କିଣିନେବା କିମ୍ବା ସଠିକ୍ ବୀମା ସୁରକ୍ଷା ରାଶି କିଣିବା, ଏସବୁ ଆପଣଙ୍କ ପରିବାର ପାଇଁ ସଠିକ୍ ଓ ପ୍ରଭାବଶାଳୀ ରିସ୍କ ମ୍ୟାନେଜମେଣ୍ଟ ହିସାବରେ କାମ କରିବ ଓ ଆପଣଙ୍କ ପାଇଁ ନିହାତି ଜରୁରୀ। ଜୀବନ ବୀମା ଆପଣଙ୍କ ଅପ୍ରତ୍ୟାଶିତ ମୃତ୍ୟୁ ସମୟରେ ଆପଣଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିଥାଏ। ଏହା ସେମାନଙ୍କୁ ଆକସ୍ମିକ ଆର୍ଥିକ ପରିସ୍ଥିତି ବା ବାଧ୍ୟତାମୂଳକ ଠାରୁ ରକ୍ଷା କରେ, ଯେପରିକି ବନ୍ଧକ ରଖିବା, ଋଣ କରିବା, ପର ପାଖରେ ହାତ ପାତିବା କିମ୍ବା ଭବିଷ୍ୟତ ଖର୍ଚ୍ଚ ସବୁ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିଥାଏ। ଜୀବନ ବୀମା ସୁରକ୍ଷା ରାଶିକୁ ଅଣଦେଖା କରିବା ଦ୍ୱାରା ଆପଣ ନିଜର ପ୍ରିୟଜନମାନଙ୍କୁ ସମ୍ଭାବ୍ୟ କଷ୍ଟ ଓ ଆର୍ଥିକ ଅସ୍ଥିରତା ଆଡ଼କୁ ଛାଡ଼ିଦେବା ସହିତ ସମାନ। ସେହିଭଳି ଆପଣଙ୍କ ଶାରୀରିକ ଓ ଆର୍ଥିକ ସୁସ୍ଥତା ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟ ବୀମା ଗୁରୁତ୍ୱପୂର୍ଣ୍ଣ। ଚିକିତ୍ସା ଜନିତ ଜରୁରୀକାଳୀନ ପରିସ୍ଥିତି ଅପ୍ରତ୍ୟାଶିତ ଭାବରେ ଆସିପାରେ, ଆପଣଙ୍କୁ ମେଡିକାଲ ବିଲ୍ ସହିତ ଛାଡ଼ିଦିଏ, ଯାହା ନିଜର ସଞ୍ଚୟକୁ କିମ୍ବା ଆପଣଙ୍କୁ ଋଣ ମୁହଁକୁ ଠେଲି ଦେଇଥାଏ। ଥରେ ଭାବି ଦେଖନ୍ତୁ, କରୋନା ଭଳି ପରିସ୍ଥିତିରେ ଅନେକ ପରିବାରରୁ ଅନେକ ବ୍ୟକ୍ତି ଚାଲି ଯାଇଛନ୍ତି, ପରିବାର ସବୁ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି। ଆପଣ ଯଦି ଆଜି ଏହି ଭିଡ଼ିଓଟି ଦେଖୁଛନ୍ତି ଆଉ କରୋନା ଭଳି ପରିସ୍ଥିତିରୁ ଆସିଛନ୍ତି, ତେବେ ଆପଣ ଭଗବାନଙ୍କୁ ହିଁ ଧନ୍ୟବାଦ ଦିଅନ୍ତୁ। କିନ୍ତୁ ଥରେ ଭାବନ୍ତୁ, କରୋନା ଭଳି ପରିସ୍ଥିତି ଯଦି ଆସିଯାଏ କିମ୍ବା ଆପଣଙ୍କର ଏକ ଅପ୍ରତ୍ୟାଶିତ ମୃତ୍ୟୁ ଘଟେ ବା କିମ୍ବା ଆକ୍ସିଡେଣ୍ଟାଲ ମୃତ୍ୟୁ ହୋଇଯାଏ, ତେବେ ପରିବାରର ଅବସ୍ଥା କ'ଣ ହେବ? ତେଣୁ ଜୀବନ ବୀମାକୁ ବା ସ୍ୱାସ୍ଥ୍ୟ ବୀମାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। କେତେ ଟଙ୍କାର ଜୀବନ ବୀମା ରାଶି ନେବା ଉଚିତ? ଯଦି ଆପଣଙ୍କର ବାର୍ଷିକ ଆୟ ପାଖାପାଖି ଯେତିକି ଅଛି, ତାର 15ରୁ 20 ଗୁଣ ଟଙ୍କାର ଜୀବନ ବୀମା ରାଶି ନେବା ଉଚିତ। ଯଦି ଆପଣଙ୍କର 10 ଲକ୍ଷ ଟଙ୍କା ବାର୍ଷିକ ଆୟ ରହୁଛି, ତେବେ ଯଦି 20 ଗୁଣ ହିସାବରେ ଆମେ ହିସାବ କରିବା, ତେବେ ଆପଣ 2 କୋଟି ଟଙ୍କାର ଜୀବନ ବୀମା ସୁରକ୍ଷା ନେବା ଉଚିତ ହେବ। ଯଦି ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ରହୁଛି, ତେବେ 20 ଗୁଣ ହିସାବରେ ଆପଣ 40 ଲକ୍ଷ ଟଙ୍କାର ଜୀବନ ବୀମା ନେବା ଉଚିତ, ଯାହାକି ଆପଣଙ୍କର ପରିବାରକୁ ଏକ ଆର୍ଥିକ ସୁରକ୍ଷା ପ୍ରଦାନ କରିପାରିବ। ଭୁଲ ନମ୍ବର 3, କ୍ରେଡ଼ିଟ୍ କାର୍ଡ଼ରେ ଅଧିକ ନିର୍ଭରଶୀଳ ଏବଂ ଏକ ଋଣ ଜାଲରେ ପଡ଼ିବା। ଆଜିର ସମାଜରେ କ୍ରେଡ଼ିଟ୍ କାର୍ଡ଼ ଗୁଡ଼ିକ ଏକ ସୁବିଧାଜନକ ଏବଂ ବହୁଳ ଭାବରେ ଦେୟମୁକ୍ତ ରୂପରେ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ନିର୍ଭରଶୀଳତା ଆପଣଙ୍କୁ ଏକ ଋଣ ଯନ୍ତା ଭିତରକୁ ଠେଲି ଦେଇପାରେ। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର ସହିତ ଜଡ଼ିତ ରିସ୍କକୁ ଭଲ ଭାବରେ ବୁଝିବା ଏବଂ ପ୍ରଭାବଶାଳୀ ଢଙ୍ଗରେ ଋଣ ପରିଚାଳନା କରିବା ପାଇଁ ସକ୍ରିୟ ପଦକ୍ଷେପ ନିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ରେ ଅଧିକ ନିର୍ଭରଶୀଳ ହେବା ଦ୍ୱାରା ଆପଣ କ୍ରେଡ଼ିଟ୍ କାର୍ଡ଼ ଋଣର ଏକ ବଡ଼ ଖାଲ ଭିତରକୁ ଖସିବା ସହିତ ସମାନ। ଅଧିକ ସୁଧରାଶି ପଇଠ କରିବା ଓ ଦେୟ ସବୁକୁ ଦେଖିବା, ତେବେ ଜଣେ ବ୍ୟକ୍ତି ଅତି ସହଜରେ ଋଣ ଯନ୍ତାରେ ଫସି ବୁଡ଼ି ଯାଇପାରନ୍ତି। ତତ୍କ୍ଷଣାତ ଖର୍ଚ୍ଚ କରିବାର ଇଚ୍ଛା ଜଣେ ବ୍ୟକ୍ତି ପକେଟରେ ଟଙ୍କା ନଥିଲେ ମଧ୍ୟ କିଣିବାକୁ ଇଚ୍ଛା କରନ୍ତି ଓ କିଣନ୍ତି ମଧ୍ୟ, ଯାହାକି ପରବର୍ତ୍ତୀ ପରିସ୍ଥିତିରେ ଋଣ ପଇଠ କରିବାରେ କଷ୍ଟକର ହୋଇଥାଏ। ସଠିକ୍ ଭାବରେ ପରିଚାଳନା ନ କରି କ୍ରେଡ଼ିଟ୍ କାର୍ଡ଼ରେ ଅତ୍ୟଧିକ ନିର୍ଭରଶୀଳ ହେବା ଦ୍ୱାରା ଆପଣ ଏକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଓ ଅତି ସହଜରେ ଋଣ ସବୁ ବଢ଼ାଇ ଚାଲନ୍ତି। ଗୋଟିଏ ଋଣ ଜାଲରେ ପଡ଼ିବା ପୂର୍ବରୁ ବା ଏଡ଼ାଇବାକୁ ଚାହୁଁଛନ୍ତି, ବ୍ୟକ୍ତିମାନେ ସେମାନଙ୍କର ଖର୍ଚ୍ଚ ଅଭ୍ୟାସ ବିଷୟରେ ମନେ ରଖିବା ଉଚିତ। ସମୟାନୁବର୍ତ୍ତୀ ଦେୟ ଦେବା ଏବଂ ଆବଶ୍ୟକ ସମୟରେ ବିକଳ୍ପ ପ୍ରଦାନ ପଦ୍ଧତି ଗୁଡ଼ିକୁ ବିଚାର କରିବା ଉଚିତ। ଏହା କରିବା ଦ୍ୱାରା ସେମାନେ ଋଣ ଚକ୍ରରୁ ମୁକ୍ତ ହୋଇ ସେମାନଙ୍କର ଆର୍ଥିକ ସୁସ୍ଥତା ଉପରେ ନିୟନ୍ତ୍ରଣ ହାସଲ କରିପାରିବେ। ଏଠାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପ୍ରାୟତଃ ଅଧିକାଂଶ କ୍ରେଡ଼ିଟ୍ କାର୍ଡ଼ରେ ମାସିକ ସୁଧହାର 3.5%, ବାର୍ଷିକ ପାଖାପାଖି 42%, ଅର୍ଥାତ୍ 42% ସୁଧ ରାଶି ବାର୍ଷିକ ଆପଣ ପଇଠ କରୁଛନ୍ତି। ଅନେକ ଭାବନ୍ତି ଯେ ମୁଁ ଯଦି କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ ଜିନିଷ ମୁଁ କିଣିଦେଲି, ତେବେ ସେ କ୍ରେଡ଼ିଟ୍ କାର୍ଡ଼ରେ ମୁଁ ତାକୁ ଇଏମ୍ଆଇରେ କନଭର୍ଟ କରିଦେବି, ମୋ ମାସିକ କିସ୍ତିରେ କନଭର୍ଟ କରିଦେବି। ଅନେକ ଯୁବପିଢ଼ି ଯେତେବେଳେ କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରନ୍ତି, କିଛି ମୋବାଇଲ ଫୋନ୍ କିଛି କିଣି ନିଅନ୍ତି, ସେତେବେଳେ ଭାବନ୍ତି ଯେ ମୁଁ କ୍ରେଡ଼ିଟ୍ କାର୍ଡ଼ରେ ଯାହା କିଛି କିଣିଛି ତାକୁ ଇଏମ୍ଆଇରେ କନଭର୍ଟ କରିଦେବି, ଅର୍ଥାତ୍ ମାସିକ କିସ୍ତିରେ କନଭର୍ଟ କରିଦେଇ ମୁଁ ମାସିକ ପଇଠ କରିବି। କିନ୍ତୁ ଏଠାରେ ମଧ୍ୟ ଆପଣ ଅଧିକ ପଇଠ କରୁଛନ୍ତି। ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚାହୁଁଛି, ଯଦି ଆପଣ 10,000 ଟଙ୍କାର ଗୋଟେ ମୋବାଇଲ ଫୋନ୍ କିଣିଛନ୍ତି ଆଉ ସେ 10,000 ଟଙ୍କାକୁ ଆପଣ ମାସିକ କିସ୍ତିରେ ପରିବର୍ତ୍ତନ କରୁଛନ୍ତି, ଯଦି ଆପଣଙ୍କର ମାସିକ କିସ୍ତି 500 ଟଙ୍କା ରହେ, ତେବେ ସେଇ 500 ଟଙ୍କା ମାସିକ କିସ୍ତି ଭିତରେ ଆପଣଙ୍କର ମୂଳଧନ ବା ପ୍ରିନ୍ସିପାଲ ଆପଣ ପଇଠ କରୁଛନ୍ତି, ତା ସହିତ ସୁଧ ରାଶି ମଧ୍ୟ ବା ଇଣ୍ଟରେଷ୍ଟ ମଧ୍ୟ ପଇଠ କରୁଛନ୍ତି। କିନ୍ତୁ ଏଠି ବୁଝି ରଖନ୍ତୁ, ଯେତେବେଳେ ଆପଣ ଇଏମ୍ଆଇରେ କନଭର୍ଟ କରୁଛନ୍ତି, ସେତେବେଳେ ଆପଣ ପଇଠ କରୁଥିବା ସୁଧ ରାଶି ଉପରେ ଆପଣ 18% ଜିଏସଟି ମଧ୍ୟ ପଇଠ କରୁଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ କୌଣସି କାରଣବଶତଃ ଗୋଟେ ବଡ଼ ଆମାଉଣ୍ଟରେ କିଣିଲେ ଆଉ ତାକୁ ମାସିକ କିସ୍ତିରେ ପରିବର୍ତ୍ତନ କଲେ, ଯଦି ଆପଣଙ୍କର ମାସିକ କିସ୍ତିର ସୁଧ ରାଶିର 18% ଜିଏସଟି 50 ଟଙ୍କା ହୁଏ ଆଉ ଆପଣ 5 ବର୍ଷ ପାଇଁ, ଅର୍ଥାତ୍ 60 ମାସ ପାଇଁ ଆପଣ GST payment କରିବାକୁ ପଡ଼ିବ, ଯାହାକି 60 ମାସ ଗୁଣନ 50 ଟଙ୍କାକୁ ନେବେ, ପାଖାପାଖି 3000 ଟଙ୍କା ଆପଣ ଅଧିକ ଦେବେ। ତେଣୁ ଆପଣ କ୍ରେଡ଼ିଟ୍ କାର୍ଡ଼ର ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝିବା ଦରକାର ଓ ଆପଣଙ୍କର ସ୍ପେଣ୍ଡିଂ ପାଟର୍ନ ବା ସ୍ପେଣ୍ଡିଂ ହାବିଟକୁ ଟିକେ ପରିବର୍ତ୍ତନ କରି ଯଦି କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିବେ, ତାହେଲେ ଆପଣ ନିଜ ଜୀବନରେ ଏକ ବଡ଼ ଭୁଲରୁ ବାହାରି ଆସିପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ରେ ଆପଣ ସବୁବେଳେ କିଣି ଚାଲିବେ, ତେବେ ହୁଏତ ଆପଣଙ୍କ ଜୀବନରେ ଆସୁଥିବା ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ସବୁ, ମଧ୍ୟବର୍ତ୍ତୀକାଳୀନ ଆର୍ଥିକ ଲକ୍ଷ୍ୟ ସବୁକୁ ସଞ୍ଚୟ କରିବା, ନିବେଶ କରିବା କ୍ଷେତ୍ରରେ ବହୁତ କିଛି ଅସୁବିଧା ସମ୍ମୁଖୀନ ହେବେ। ଭୁଲ ନମ୍ବର 4, ଯେତେ ଶୀଘ୍ର ସମ୍ଭବ ଅବସରକାଳୀନ ପାଣ୍ଠି ଗଠନ ପାଇଁ ଯୋଜନା ନ କରିବା। ଅବସରକାଳୀନ ପାଣ୍ଠି ଗଠନ ପାଇଁ ଯୋଜନା କରିବା ହେଉଛି ଆର୍ଥିକ ସ୍ଥିରତା ଏବଂ ନିରାପତ୍ତାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତଥାପି ଏକ ସାଧାରଣ ଭୁଲ ଯାହା ଅନେକ ବ୍ୟକ୍ତି କରନ୍ତି, ସେମାନଙ୍କର ଅବସରକାଳୀନ ପାଣ୍ଠି ଗଠନ ପାଇଁ ଶୀଘ୍ର ସଞ୍ଚୟ ଆରମ୍ଭ କରନ୍ତି ନାହିଁ। ବିଳମ୍ବ କରି ଅବସରକାଳୀନ ପାଣ୍ଠି ଗଠନ କରିବା ପାଇଁ ପଦକ୍ଷେପ ନେବା ଦ୍ୱାରା ଆପଣ ଦୀର୍ଘ ସମୟ ମଧ୍ୟରେ ଏକ ବଡ଼ ପାଣ୍ଠି ତିଆରି କରିପାରିବେ ନାହିଁ। ଏଠାରେ ମୁଁ ଆମ ଦେଶର ଜନସଂଖ୍ୟା ଉପରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ଆମ ଦେଶର ଜନସଂଖ୍ୟା ପାଖାପାଖି 140 କୋଟି। 35 ବର୍ଷ ବୟସ ତଳେ ଯୁବକ ଆଉ ଲୋକ କେତେ ଜଣ ଅଛନ୍ତି? ପାଖାପାଖି 65% ବା 65 ଭାଗ ଲୋକ 35 ବର୍ଷ ତଳେ ଅଛନ୍ତି। ଅର୍ଥାତ୍ ପାଖାପାଖି 91 କୋଟି ଲୋକ 35 ବର୍ଷ ତଳେ ଅଛନ୍ତି। ତେଣୁ ଆମ ଦେଶକୁ ବର୍ତ୍ତମାନ କୁହାଯାଉଛି ଏକ ଯୁବକର ଦେଶ। କିନ୍ତୁ ଥରେ ମନେ ରଖନ୍ତୁ, ଆଉ 91 କୋଟି ଲୋକ ଆସନ୍ତା 25-30 ବର୍ଷ ପରେ ରିଟାୟାରମେଣ୍ଟ କରିବେ ବା ଅବସର ଗ୍ରହଣ କରିବେ। ସେମାନଙ୍କ ପାଇଁ ଯଦି କୌଣସି ପାଣ୍ଠି ସଞ୍ଚୟ କରିନାହାନ୍ତି, ତେବେ ଭବିଷ୍ୟତରେ ସେମାନେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବେ। ଭୁଲ ନମ୍ବର 5, ବୃତ୍ତିଗତ ବା ପେସାଦାର ଆର୍ଥିକ ଯୋଜନାକାରୀଙ୍କ ଠାରୁ ଆର୍ଥିକ ପରାମର୍ଶ ନେବାରେ ବିଫଳ। ଯେତେବେଳେ ଲୋକମାନେ ବୃତ୍ତିଗତ ଓ ପେସାଦାର ଆର୍ଥିକ ଯୋଜନାକାରୀଙ୍କ ଠାରୁ ସହାୟତା ନ ନେଇ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତି, ଲୋକମାନେ ପ୍ରାୟତଃ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୁଲ କରିବସନ୍ତି। ଏକ ବୃତ୍ତିଗତ ଆର୍ଥିକ ଯୋଜନାକାରୀଙ୍କ ଠାରୁ ମାର୍ଗଦର୍ଶନ ବିନା ସେମାନେ ଆୟକର ପ୍ରଭାବ, ନିବେଶ ରଣନୀତି ଓ ରିସ୍କ ପରିଚାଳନା କ୍ଷେତ୍ରରେ ମଧ୍ୟ ଅନେକ କିଛି ଭୁଲ କରିବସନ୍ତି। ଏହା ପ୍ରତିବଦଳରେ ଅଭିବୃଦ୍ଧି ଏବଂ ଆର୍ଥିକ ସୁରକ୍ଷା ପାଇଁ ସୁଯୋଗ କ୍ଷେତ୍ରରେ ମଧ୍ୟ ଭୁଲ କରନ୍ତି। ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରୁଛି। ଆପଣଙ୍କ ପରିବାରର, ଆପଣଙ୍କ ଘରର କୌଣସି ଏକ କାମ, କାଠ କାମ ପାଇଁ ଆପଣ କାଠ କାରିଗରକୁ ଡାକୁଛନ୍ତି। ଆପଣ ଘରର ପାଣି ପାଇପ୍ ମରାମତି ପାଇଁ ପାଣି ମିସ୍ତ୍ରୀକୁ ଡାକୁଛନ୍ତି। ଆପଣ କାର୍ ସଜାଡ଼ି ପାଇବା ପାଇଁ କାର୍ ମେକାନିକ ପାଖକୁ ଯାଉଛନ୍ତି। ଆପଣ ଚୁଟି କାଟିବା ପାଇଁ ଗୋଟେ ସେଲୁନ୍ ବା ବାରିକ ପାଖକୁ ଯାଉଛନ୍ତି, କିମ୍ବା ଆପଣଙ୍କର ଦେହ ଖରାପ ହେଲା, ଜଣେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କିମ୍ବା ଜଣେ ଗୋଟେ ଇଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଇଭେଣ୍ଟ ମ୍ୟାନେଜର ପାଖକୁ ଯାଉଛନ୍ତି, ଗୋଟେ ବାହାଘର କରିବା ପାଇଁ ଚାହୁଁଛନ୍ତି, ୱେଡ଼ିଂ ପ୍ଲାନର ପାଖକୁ ଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଠି ପ୍ରଶ୍ନ ପଚାରୁଛି, ଏସବୁ ବ୍ୟକ୍ତିମାନେ ସେମାନଙ୍କ କ୍ଷେତ୍ରରେ କୁଶଳୀ ବା ସ୍ପେଶାଲିଷ୍ଟ ଅଟନ୍ତି। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଚୁଟି କାଟିବା ପାଇଁ ସେଲୁନ୍ ଯାଉଛନ୍ତି ବା ବ୍ୟୁଟି ପାର୍ଲର ଯାଉଛନ୍ତି, ଆପଣ ସେଲୁନ୍ ନ ଯାଇ ମଧ୍ୟ ଘରେ ଆପଣ ଚୁଟି କାଟି ପାରିବେ କି? ଆପଣଙ୍କ ମୁଣ୍ଡରେ ଚୁଟି ଅଛି, ଘରେ କଇଁଚି ଅଛି, ତାହେଲେ ଘରେ ବସି ଚୁଟି କାଟନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ସ୍ପେଶାଲିଷ୍ଟ ବା ଅଭିଜ୍ଞ ପରାମର୍ଶଦାତା ଠାରୁ ନେଲେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ କିଛି ସୁବିଧା ହେବ ଓ ଆପଣଙ୍କ ଜୀବନରେ ଆସୁଥିବା ଝଡ଼ ସହିତ ସମସ୍ତ ଆର୍ଥିକ ଲକ୍ଷ୍ୟକୁ ସୁଚାରୁ ରୂପେ ଆପଣ ହାସଲ କରିପାରିବେ। କିନ୍ତୁ ବେଳେବେଳେ ଆମେ ସବୁ ନିଜେ କରିଦେବା ପାଇଁ ଯେତେବେଳେ ଭାବୁ, ସେତେବେଳେ ଆମେ ଅନେକ କିଛି ଭୁଲ କରି ବସିଥାଉ। ଯେତେବେଳେ ଆମେ ନିଜେ ସବୁ କରିନେବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ଅନେକ କିଛି ଭୁଲ କରି ବସିଥାଉ, ଯାହାକି ଆପଣଙ୍କୁ ଭବିଷ୍ୟତରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିପଦପୂର୍ଣ୍ଣ ପରିସ୍ଥିତି ଆଡ଼କୁ ଠେଲି ଦେଇଥାଏ। ସମସ୍ତେ ଯଦି କୌଣସି ଫାଇନାନ୍ସିଆଲ ପ୍ରଡ଼କ୍ଟ, ଆର୍ଥିକ ଯୋଜନା ଏ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହିତ ଆଲୋଚନା କରି ପଦକ୍ଷେପ ଆଗକୁ ବଢ଼ାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓ ଦେଖି ଦୟାକରି ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ସାଧାରଣ ଆର୍ଥିକ ତ୍ରୁଟି ଗୁଡ଼ିକ କ'ଣ, ସବୁଠୁ ବଡ଼ ଆର୍ଥିକ ଭୁଲ କ'ଣ, ଆର୍ଥିକ ସମସ୍ୟା କ'ଣ, ଆର୍ଥିକ ସମସ୍ୟାର ସମାଧାନ କିପରି କରିବେ, ଲୋକମାନେ କ'ଣ ସବୁ ସାଧାରଣ ବ୍ୟକ୍ତିଗତ ଆର୍ଥିକ ଭୁଲ କରିବସନ୍ତି, ବ୍ୟକ୍ତିଗତ ଆର୍ଥିକ ତ୍ରୁଟିକୁ ବା ଭୁଲ ସବୁକୁ ଏଡ଼ାଇବା ପାଇଁ ଏହା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତିଗତ ଆର୍ଥିକ ତ୍ରୁଟି ବା ଭୁଲକୁ କିପରି ଜଣଙ୍କର ଆର୍ଥିକ ସ୍ଥିରତାକୁ ପ୍ରଭାବିତ କରିପାରିବ, ଏହି ସାଧାରଣ ତ୍ରୁଟିରୁ ଦୂରେଇ ରହିବା ପାଇଁ କିଛି ବ୍ୟବହାରିକ ଟିପ୍ସ ସବୁ କ'ଣ, ଯଦି ଏସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଭବିଷ୍ୟତର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହା ଆପଣଙ୍କୁ ଅନେକ ସାହାଯ୍ୟ କରିବ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ ଏବଂ ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସରକାଳୀନ ପାଣ୍ଠି ଗଠନ ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ହଁ, ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ସଠିକ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବା ଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ଭୁବନେଶ୍ୱର ଅଫିସରେ ଆଲୋଚନା କରି ନିଜର ଓ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା, ସଞ୍ଚୟ ଓ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ଓ ଆପଏଣ୍ଟମେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ପାଇଁ ଯୋଗାଯୋଗ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣଙ୍କର ନିଜର ତଥ୍ୟ ପୂରଣ କରି ପଠାଇ ପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଚାହୁଁଛନ୍ତି ଓ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିନେବେ, ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ ବା ଯୋଜନା ବା ଫାଇନାନ୍ସିଆଲ ପ୍ଲାନିଂ ବିଷୟରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ ପାଇପାରିବେ। ବନ୍ଧୁଗଣ, ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ନୂତନ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।